ପେସାରେ ମନ୍ଦିରର ପୂଜକ, କିନ୍ତୁ ନିଶା ହେଲା ଜଙ୍ଗଲ ସୁରକ୍ଷା। ଦୀର୍ଘ 25 ବର୍ଷ ହେବ ସେ ଜଙ୍ଗଲ ପ୍ରେମରେ ପଡ଼ିଯାଇଛନ୍ତି। କି ଖରା କି ବର୍ଷା, ଜଙ୍ଗଲ ଜଗିବା ତାଙ୍କର ନୀତିଦିନିଆ କାମ। ଖାଲି ଜଙ୍ଗଲ ଜଗିବା ନୁହେଁ, ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବାରେ ନିଜକୁ ନିୟୋଜିତ ରଖିଛନ୍ତି। ଏପରି ଜଣେ ନିଆରା ବ୍ୟକ୍ତି ହେଉଛନ୍ତି କୃପାସିନ୍ଧୁ ଦାସ। ତାଙ୍କର ଏପରି କାମ ପାଇଁ ଆଖପାଖ ଅଞ୍ଚଳର ଲୋକେ ତାଙ୍କୁ କୁହନ୍ତି ବୃକ୍ଷବନ୍ଧୁ କୃପାସିନ୍ଧୁ।
ପେସାରେ ପୂଜକ, ନିଶା ଜଙ୍ଗଲ ସୁରକ୍ଷା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳବିରିକଳା ଗାଁର କୃପାସିନ୍ଧୁ ଦାସ ପେସାରେ ମନ୍ଦିର ପୂଜକ, ହେଲେ ନିଶା ଗାଁ ନିକଟ ଜଙ୍ଗଲକୁ ସୁରକ୍ଷା ଦେବା। ତଳବିରିକଳା ଗାଁର ଚାରିପଟେ ଭରି ରହିଛି ଜଙ୍ଗଲ। ଆଉ ଜଙ୍ଗଲରେ ଥିବା ଶାଳ, ପିଆଶାଳ ପରି ବହୁ ମୂଲ୍ୟବାନ ଗଛକୁ କାଠ ମାଫିଆଙ୍କ କବଳରୁ ରକ୍ଷା କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି କୃପାସିନ୍ଧୁ। ସବୁଦିନ ସକାଳ 9ଟା ସୁଦ୍ଧା ମନ୍ଦିରରେ ପୂଜାର୍ଚ୍ଚନା ସାରି ଟାଙ୍ଗିଆ ଧରି ଜଙ୍ଗଲକୁ ବାହାରି ଯାଆନ୍ତି କୃପାସିନ୍ଧୁ। ଖରା, ବର୍ଷା, ଶୀତ, ବର୍ଷକ 12 ମାସ ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି ଏହି ବୃକ୍ଷବନ୍ଧୁ।
ଏଇ ଯେଉଁ ମନ୍ଦିର ପଛ ପାଖ ଦେଖୁଛନ୍ତି, ଏଠି ଆଜ୍ଞା ଇଟା ତିଆରି ଚାଲିଥିଲା। ସବୁ ଶାଳ ଗଛ କାଟିକିରି ଇଟା ପୋଡ଼ି ଦେଉଥିଲେ। କିନ୍ତୁ ମୁଁ ଯେତେବେଳେ ଏଠିକି ଆସିଲି, ଲୋକମାନଙ୍କୁ ବୁଝେଇଲି, ଦେଖନ୍ତୁ, ଆମେ ନିଜେ କାଠ ଦେଇ ଦେଉଛେ, ନିଜେ ହିଁ ଗଛ, ନିଜର ଗଛକୁ ନିଜେ ଦେଉଛେ, କିନ୍ତୁ ମାଫିଆମାନେ ଇଟା ଧରିକି ପଡ଼ୁଛନ୍ତି। ତୁମ ଲାଭ କ'ଣ ହେଉଛି? ଏଣୁ ଆକୁ ଜଙ୍ଗଲ ରଖିଲେ ଏଠୁ ବହୁତ କିଛି ଆମେ ପାଇପାରିବା।
ତାକୁ ଚିନ୍ତା କରି କରି ଆଉ ଏଇ ଇଟା ବନାଉଥିଲେ ଆଉ କାଟିକିରି ଜାଳେଣି କରିଦେଉଥିଲେ, କିଏ ବି ବାହାରକୁ ନେଇଯାଉଥିଲେ, ସେଗୁଡ଼ାକ ସବୁ ବନ୍ଦ ହେଇଗଲା। ଆଉ ପିଲାମାନଙ୍କୁ କହିଲୁ, ପିଲାମାନେ ସମସ୍ତେ ବସିକରି ଏକଜୁଟ ହେଇକରି ସେ ଜଙ୍ଗଲ ସୁରକ୍ଷା କରିଛନ୍ତି।
ବୃକ୍ଷବନ୍ଧୁ କୃପାସିନ୍ଧୁ ଜଙ୍ଗଲ ସେବାରେ 25 ବର୍ଷ। ଦିନସାରା ଜଙ୍ଗଲ ସଫା କରିବା, ବଡ଼ ଗଛ ନିକଟରୁ ଛୋଟ ଗଛ କାଟିବା ଏବଂ ଖାଲି ସ୍ଥାନରେ ନୂଆ ଗଛ ଲଗାଇବାରେ ବ୍ୟସ୍ତ ଥାନ୍ତି ଏହି ବୃକ୍ଷବନ୍ଧୁ। କୃପାସିନ୍ଧୁଙ୍କ ଏପରି ଉଦ୍ୟମ ପାଇଁ ଜଙ୍ଗଲ ସୁରକ୍ଷିତ ରହିଥିବା ଗ୍ରାମବାସୀ କହିଛନ୍ତି।
କୃପାସିନ୍ଧୁ ବାବୁ ଯେବେଠୁ ଆମର ମନ୍ଦିର ପୂଜକ ରହିଲେ, ଆଗରୁ ତ ଏଇ ଜାଗା ଆମର ନଣ୍ଡା ହେଇକିରି ଥିଲା, ସବୁ ପୋଡ଼ୁ ଚାଷରେ ପୋଡ଼ି ଦେଉଥିଲେ। କିନ୍ତୁ ସିଏ ଯେତେବେଳେ ପୂଜକ ହେଇକିରି ଆସିଲେ, ସିଏ ଆମର ଗାଁ ଲୋକଙ୍କୁ, ପିଲାମାନଙ୍କୁ, ସମସ୍ତଙ୍କୁ ବୁଝେଇଲେ ଯେ ଆମେ ଜଙ୍ଗଲ ରଖିବା।
ଖାଲି ସେତିକ ନୁହେଁ, ପୋଡୁ ଚାଷ ପାଇଁ ବନାଞ୍ଚଳ ଲୋକ ଜଙ୍ଗଲ ପୋଡ଼ି ନଷ୍ଟ କରିଦେଉଥିବା ବେଳେ କୃପାସିନ୍ଧୁଙ୍କ ଉଦ୍ୟମ ପାଇଁ ସେହି ଅଞ୍ଚଳରେ ଏବେ ନୂତନ ଜଙ୍ଗଲ ସୃଷ୍ଟି ହୋଇଛି। କୃପାସିନ୍ଧୁଙ୍କ ଏପରି ଉଦ୍ୟମ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।